ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ, ମୋର ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲାରେ ଥିବା ଫନ୍ଲୀଲା ୱାଟର ପାର୍କ। ଆପଣ ୱାଟର ପାର୍କ ତ ବହୁତ ଦେଖିଥିବେ, କିନ୍ତୁ ଫନ୍ଲୀଲା ୱାଟର ପାର୍କ ଗୋଟେ ଭଲ ୱାଟର ପାର୍କ, ଯେଉଁଟାକି ଏବେ ଏବେ 2021 ମସିହାରେ ହେଇଛି। ତ ଆମେ ଆଜି ଏଠିକି ଆସିଲୁ ଏବଂ ଦେଖିବା ୟା ଭିତରେ ସବୁ କ'ଣ କ'ଣ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଇଏ ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍, ଯେଉଁଠୁ ଆପଣ ଭିତରକୁ ପ୍ରବେଶ କରିବେ। ବହୁତ ଭଲ ହେଇଛି ୱାଟର ପାର୍କ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ପ୍ରଥମେ ଆମେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ, ଟିକେଟ୍ କରିଦେଲୁ। ଆଉ ଟିକେଟ୍ ହେଲା ବଡ଼ ଲୋକଙ୍କ ପାଇଁ 400 ଟଙ୍କା ଏବଂ ଛୋଟ ପିଲାମାନଙ୍କ ପାଇଁ 300 ଟଙ୍କା। ଆଉ ଇଏ ସବୁ ଥିମ୍ ହେଇଛି ଆକ୍ଚୁଆଲି। ତାର ଏଣ୍ଟ୍ରାନ୍ସରେ ପଶୁ ପଶୁ ଆପଣ ଦେଖିବେ ବିଭିନ୍ନ ସାର୍କ, ବିଭିନ୍ନ ମାନେ ଜୀବଜନ୍ତୁଙ୍କର ବିଭିନ୍ନ ଥିମ୍ ହେଇଛି। ତ ଟିକେଟ୍ କରିସାରିଲା ପରେ ଆମେ ହାତରେ ଗୋଟିଏ ଗୋଟିଏ ବ୍ରେସଲେଟ୍ ଟେପ୍ ଲଗେଇ ଭିତରକୁ ଏଣ୍ଟ୍ରି କଲୁ। ଏଠି ଗୋଟେ କଥା ମନେ ରଖନ୍ତୁ, ଟିକେଟ୍ କଲାବେଳେ ଆପଣ ଯେଉଁ ଲକର୍ ଅଛି, ଲକର୍ ସିଷ୍ଟମଟା ବି ନେଇଯାଇଥିବେ, କାରଣ ଆପଣଙ୍କର ଯେଉଁ ମୂଲ୍ୟବାନ ଜିନିଷ ପ୍ୟାଣ୍ଟ ସାର୍ଟ ରଖିବା ପାଇଁ ଲକର୍ଟା ନିହାତି ଜରୁରୀ। ତ ଆମେ ଭିତରକୁ ଚାଲିଲୁ ଏବଂ ଆମର ପେଡ଼ି ପୁଟୁଳି ଧରି ସବୁ ଲକର୍ରେ ରଖିଲୁ। ଲକର୍ରେ ରଖି ସାରିଲା ପରେ ବର୍ତ୍ତମାନ ଆମେ ଯିବା ଯେଉଁ ୱାଟର ପାର୍କ ଛୋଟ ପିଲାମାନଙ୍କ ଯେଉଁଟା ଅଛି ଫାଷ୍ଟ, ଯେହେତୁ ଛୋଟ ପିଲାମାନେ ଅଛନ୍ତି ତ ତାଙ୍କ ପାଖରେ ଏଇଟା ହେଲା ଛୋଟ ପିଲାମାନଙ୍କର ଯେଉଁଟା ପୁଲ୍ଟା। ଏଥିରେ ସ୍ଲାଇଡ଼ିଂ କରିପାରିବେ, ବିଭିନ୍ନ ନଳା ଅଛି, ନଳା ଭିତରେ ପଶିକି ଏପଟୁ ସେପଟୁ ବାହାରି ପାରିବେ। ଇଏ ଥିଲା ଛୋଟ ପିଲାମାନଙ୍କର ଏଇ ଯେଉଁ ପୁଲ୍ଟା। ଏଇ ପୁଲ୍ରେ ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି। ତାପରେ ଆମେ ଆସିଲୁ ବଡ଼ ଲୋକମାନଙ୍କର ଯେଉଁ ଅଛି ଏଇଟା ହେଲା ଯେଉଁଟା ଥିମ୍ଟା। ଆଉ ଏଠି ମୁଁ ଟିକେ ମଜାମସ୍ତି ପାଇଁ ଟିକେ ଡ୍ୟାନ୍ସ କରିଦେଲି, ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ। ତାପରେ ଆମେ ଚାଲିଲୁ ଆଗକୁ ଆଗକୁ। ଆଉ ପ୍ରାକୃତିକ ବର୍ଷା ସାଙ୍ଗକୁ କୃତ୍ରିମ ବର୍ଷା ମଧ୍ୟ ସେଦିନ ହେଉଥିଲା। ଆଉ ଆମେ ରେନ୍ ଡ୍ୟାନ୍ସ ପାଖରେ ପହଞ୍ଚିଲା ବେଳକୁ ଦେଖିଲୁ ରେନ୍ ଡ୍ୟାନ୍ସ ପାଖରେ ପ୍ରବଳ ଲୋକ। ଆଉ ସେଠି ରେନ୍ ଡ୍ୟାନ୍ସ ଆମେ ନ କରି ଲଙ୍ଗ ସ୍ଲାଇଡର ପାଖେ ପହଞ୍ଚିଗଲୁ। ଆଉ ଏଇ ଲଙ୍ଗ ସ୍ଲାଇଡରରେ ଉପରୁ ତଳକୁ ଖସିବା କେତେ ଯେ ଭୟଙ୍କର ସେଦିନ ମୁଁ ଅନୁଭବ କରିଛି। ଆକ୍ଚୁଆଲି ଏଇଟା ଫନ୍, କିନ୍ତୁ ଯାହାକୁ ଭଲ ଲାଗିଲା ସେ ଫନ୍ କଲା, ମୋତେ କିନ୍ତୁ ବହୁତ ଡର ଲାଗିଲା। ଆଉ ମୁଁ ଏଇଟାରେ ତେଣୁ ଖସିଲି ନାହିଁ। ଆଉ ବର୍ତ୍ତମାନ ଉପରୁ ଖସୁଛନ୍ତି ଦୁଇ ଜଣ, ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓ ସହିତ ଲାଗିକି ରହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏଠି ଓଗି ତାର ପହଁରିବାରେ ବ୍ୟସ୍ତ। କେମିତି ପହଁରୁଛି ଆପଣ ମାଙ୍କଡ଼ ଆଉ କୁମ୍ଭୀର ଗପ ଶୁଣିଥିବେ। ଏଠି ଓଗି ତାର କୁମ୍ଭୀର ଲେଖେ ପହଁରୁଛି। ସିଏ ବସିକି କେମିତି ଶୋଇଛି, ଶୋଇକି ତାର ଯେଉଁ ଲଙ୍ଗ ସ୍ଲାଇଡର ଅଛି, ଲଙ୍ଗ ସ୍ଲାଇଡରରେ ପହଁରୁଛି। ୟା ପରେ ମିଷ୍ଟର ଗୋଗି ଆସିବେ। ମିଷ୍ଟର ଗୋଗି ବର୍ତ୍ତମାନ କେମିତି ପହଁରୁଛନ୍ତି ଦେଖନ୍ତୁ। ସିଏ ବର୍ତ୍ତମାନ କୁମ୍ଭୀର ଭଳିଆ ଗୋଗି ପହଁରୁଥିଲା, ଗୋଗି ବର୍ତ୍ତମାନ ମାଙ୍କଡ଼ ଲେଖେ ପହଁରିବା ପାଇଁ ସିଏ ବ୍ୟସ୍ତ। ଗୋଗି ମଧ୍ୟ ସେଥିରେ ଟିକେ ଟିକେ ପଶି ଯାଉଛି। ଗୋଗି ବର୍ତ୍ତମାନ ବସିଲେ ମାଙ୍କଡ଼ ଷ୍ଟାଇଲରେ, ସେ ବସିକି ବର୍ତ୍ତମାନ ସିଏ ତାଙ୍କର ପହଁରିବା ଆରମ୍ଭ କରିଦେଲେ। ତ ଏଇଭଳି ଛୋଟ ପିଲାଙ୍କୁ ନେଇକି ଗଲେ ବହୁତ ଫନ୍ ହେବ ୱାଟର ପାର୍କରେ। ତ ଆପଣ କେବେ ଆସୁଛନ୍ତି ଫ୍ୟାମିଲି ସହିତ ଆସନ୍ତୁ, ବହୁତ ଫନ୍ ରହିଛି ୱାଟର ପାର୍କରେ। ବେସିକାଲି ଯଦି ଛୋଟ ପିଲା ଆପଣମାନଙ୍କ ସହିତ ଅଛନ୍ତି, ୱାଟର ପାର୍କର ମଜା ଗୋଟେ ନିଆରା। ଆଉ ଏଠି ଦେଖନ୍ତୁ ଛୋଟ ପିଲାମାନେ କେମିତି ସୁଇମିଂ କରୁଛନ୍ତି। ଆଉ ଏଇ ଯେଉଁ ଲଙ୍ଗ ସ୍ଲାଇଡର ଯେତେବେଳେ ଖସୁଛନ୍ତି, ସେତେବେଳେ ସିକ୍ୟୁରିଟି ତାଙ୍କର ଯିଏ ବି ଗାଇଡ଼ ସିକ୍ୟୁରିଟି ମାନେ ଅଛନ୍ତି, କାରଣ ଉପରୁ ଯେଉଁମାନେ ଖସୁଛନ୍ତି ଛୋଟ ପିଲା ଯଦି ଅଛନ୍ତି ସେମାନେ ହୁଇସିଲ୍ ମାରି ଦେଉଛନ୍ତି, ଯାହାଦ୍ୱାରା କି ଆପଣ ତାଙ୍କୁ ସାଇଡ଼୍ କରିଦେବେ। ନହେଲେ ଲଙ୍ଗ ସ୍ଲାଇଡରରେ ଖସିଲା ବେଳେ ଉପରୁ ବହୁତ ଉଚ୍ଚରୁ ଖସୁଛନ୍ତି ନା, ତ ମେ ବି ଛୋଟ ପିଲାଙ୍କ ଦେହରେ ମାଡ଼ ହେଇଯାଇପାରନ୍ତି, ଯାହାଦ୍ୱାରା କି କିଛି ଆଘାତ ଲାଗିପାରେ। ସେଥିପାଇଁ ଆପଣ ଟିକେ ବି କେୟାରଫୁଲ୍ ରହିବେ। ଦେଖନ୍ତୁ ମୁଁ କେମିତି ଛୋଟ ପିଲାଙ୍କୁ ସାଇଡ଼୍ କରିଦେଉଛନ୍ତି। ଯଦି ଆପଣ ସାଥିରେ ଛୋଟ ପିଲାଙ୍କୁ ନେଇକି ଯାଉଛନ୍ତି, ଏସବୁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବେ। ତ ଏଇଭଳି ଥିଲା ଆମର ଲଙ୍ଗ ସ୍ଲାଇଡରରେ। ବର୍ତ୍ତମାନ ଆଉ କିଛି ଲଙ୍ଗ ସ୍ଲାଇଡର ଲୋକ ଖସୁଛନ୍ତି। ବର୍ତ୍ତମାନ ମୁଁ ଗୋଟିଏ ଲଙ୍ଗ ସ୍ଲାଇଡର ଧରିକି ବାହାରିଲି ଉପରକୁ ଯିବା, ଉପରୁ ଖସିବା ପାଇଁ। କିନ୍ତୁ ଯାଇକି ଦେଖିଲି ଉପରେ ମୋ ଦ୍ୱାରା ଇଏ ହେବନି, କାରଣ ଇଏ ଯେଉଁ ରେଟ୍ରେ ଉପରୁ ଖସୁଛନ୍ତି ବହୁତ ମୋତେ ଡର ଲାଗିଲା। ତେଣୁ ଆକୁ ମୁଁ ଛାଡ଼ି ମୁଁ କହିଲି ନା, ଲଙ୍ଗ ସ୍ଲାଇଡରରୁ ଖସି ହେବନି, କାରଣ ଯେଉଁ ତଳ ମୁହାଁ ହେଇକି ଖସିବେ ସେଇଟା ବହୁତ ମୋତେ ମାନେ ଡର ଲାଗିଲା। ଏଇଠି ଦେଖନ୍ତୁ ବାବୁ କେମିତି ଖସୁଛି, ମାନେ ଏତେ ଜୋରରେ ତଳକୁ ମୁହଁ କରିକି ଖସିବ, ଏଇଟା ବହୁତ ବିପଜ୍ଜନକ ମୋତେ ଲାଗିଲା। ତେଣୁ ମୁଁ କହିଲି ଇଏ ମୋ ଦ୍ୱାରା ହେବ ନାହିଁ। ମୁଁ ଗୋଟେ ଟ୍ୟୁବ୍ଟେ, ରାଉଣ୍ଡ ଟ୍ୟୁବ୍ ଧରିକି ଚାଲିଲି ଡଙ୍ଗା ଭଳିଆ ଯେଉଁ ସ୍ଲାଇଡରଟା ଅଛି ସେଥିରେ ଖସିବା ପାଇଁ। ସେଥିରେ ଏତେ ମୋତେ ଭୟ ଲାଗିଲାନି। ଆଉ ସେ ଲଙ୍ଗ ଏଇଠି ଯେଉଁଟା ଦେଖୁଛନ୍ତି ରେଡ଼୍ର, ତା ଭିତରେ ବର୍ତ୍ତମାନ ମୁଁ ଉପରେ ଅଛି, ଉପରୁ ଖସିବି। ଏଇଟା ଖସିବାର ବହୁତ ମଜା ଲାଗେ, କାରଣ ଏଟାରେ ଯେମିତି ଆପଣ ଦୋଳି ଖେଳନ୍ତି ସେମିତି ଦୋଳି ଲେଖେ ଉପରୁ ତଳକୁ ଖସିବେ, ତଳୁ ପୁଣି ଉପରକୁ ଯିବେ, ଏମିତି ଧୀରେ ଧୀରେ ହେଇକି ଆପଣ ସ୍ଲୋ ଡାଉନ୍ ହେବେ, ତାପରେ ଖସିକି ଆସିବେ। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ଖସୁଛି। ଏ ଥିଲା ଫନଲୀଲା ୱାଟର ପାର୍କର କିଛି ଆଉ ମଜା ଆଉ ମସ୍ତିର ଦୃଶ୍ୟ। ତେଣୁ ଆକୁ ଗାଧଉ ଗାଧଉ ଦିନ 3ଟା, ଆମେ ବାହାରିଲୁ ଖାଇବା ପାଇଁ ଝାରସୁଗୁଡ଼ାରେ ଥିବା ଏକ ଭଲ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟରେ ଆମେ ଭଲସେ ଖାଇସାରି ପୁଣି ବାହାରିଲୁ ସମ୍ବଲପୁର ଅଭିମୁଖେ। ତ ସମ୍ବଲପୁର ବାଟରେ ଯାଉ ଯାଉ ଦେଖାହେଲା ରିଙ୍ଗ ରୋଡ଼ରେ ଥିବା ହୀରାକୁଦ ଡ୍ୟାମ୍ର କିଛି ଦୃଶ୍ୟ। ଯେମିତି ଆମେ ହୀରାକୁଦ ଡ୍ୟାମ୍ରୁ ଦେଖିଲେ ହୀରାକୁଦ ଜଳଭଣ୍ଡାରଟା ପୁରା ଦେଖାଯାଏ, ଏଇ ରିଙ୍ଗ ରୋଡ଼ରେ ଗଲେ ମଧ୍ୟ ଆପଣ ଦେଖିପାରିବେ, କାରଣ ହୀରାକୁଦର ଚାରିପଟେ ଏମିତି ରିଙ୍ଗ ରୋଡ଼ ହେଇଛି, ଲୋକମାନେ ସେଠି ବସନ୍ତି, ଦୋକାନ ବି କିଛି ଗୁପଚୁପ ଫୁପଚୁପ ଲାଗିଥାଏ। ତ ଏଇ ଦୃଶ୍ୟଟା ବହୁତ ଭଲ। ବେସିକାଲି ଖରାଦିନେ ଏଇ ରିଙ୍ଗ ରୋଡ଼ରେ ବହୁତ ଭିଡ଼ ହୁଏ। ତେଣୁ ଇଏ ଥିଲା ହୀରାକୁଦ ଜଳଭଣ୍ଡାରର କିଛି ଦୃଶ୍ୟ। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ।